କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟସ୍ଥ କେହାଲିଗୁଡ଼ା ଜଙ୍ଗଲରେ ପୋଲିସର କମ୍ବିଂ ଅପରେସନ ଜାରି ରହିଛି। 2 ଦିନ ପୂର୍ବରୁ 4 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଗତକାଲି ଆଉ ଜଣେ ମାଓବାଦୀ ନିହତ ହୋଇଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତକାଲି ସିର୍ଲା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଥିଲା। ପାଖାପାଖି 15ରୁ 20 ମାଓବାଦୀ ସକ୍ରିୟ ଥିଲେ। ଉଭୟ ପକ୍ଷରୁ ଜୋରଦାର ଗୁଳି ଚାଳନା ହେଉଥିଲା। ଏଥିରେ ଜଣେ ମାଓବାଦୀ ନିହତ ସହ ବ୍ୟାପକ ପରିମାଣର ମାଓ ସାମଗ୍ରୀ, ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଖସି ପଳାଇଥିବା ମାଓବାଦୀକୁ ଧରିବା ପାଇଁ ଜୋରଦାର କମ୍ବିଂ ଚାଲିଛି। ଅନ୍ୟପଟେ ପୋଲିସକୁ ସୂଚନା ନ ଦେବା ପାଇଁ ମାଓବାଦୀ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଏସ୍ପି କହିଛନ୍ତି। ସିର୍ଲା ଜଙ୍ଗଲକୁ ଚାରିପଟୁ ଘେରି କମ୍ବିଂ ଅପରେସନ ଚଳାଇଛି। ଖସି ପଳାଇଥିବା ମାଓବାଦୀଙ୍କୁ ଧରିବା ପାଇଁ ପୋଲିସ କମ୍ବିଂକୁ ଜୋରଦାର କରୁଛି। ସେପଟେ ମାଓ ଅପରେସନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଏସ୍ପିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସର ମାଓ ଅପରେସନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫାୟାରିଂ ସରିଲା ପରେ ଯେବେ ସର୍ଚ୍ଚ କଣ୍ଡକ୍ଟ କରାଗଲା, ତ ଜଙ୍ଗଲ ସେ ଗୋଟେ ଜଣେ ମେଲ୍ ମାଓଇଷ୍ଟ ଡେଡ୍ ବଡି ଦେଖାଗଲା। ତା ପାଖରେ ୱେପନ୍ସ ବି ଦେଖାଗଲା। और ଏହି ଅପରେସନରେ ଗୋଟେ ଆମକୁ କିଟ୍ ବ୍ୟାଗ୍ ରିକଭରି ହେଇଛି, ଦୁଇଟା ଆର୍ମସ ରିକଭରି ହେଇଛି।